ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିପି କ୍ରିଏସନ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି। ଆଉ ଏଇଠି ନୂଆ ଗୋଟିଏ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଆପଣମାନେ ନିହାତି ତାକୁ ଶେଷ ଯାଏ ଦେଖିବେ। ଶେଷ ଯାଏ ନ ଦେଖିଲେ ଭୁଲ ଭାଲ ବି ହେଇଯାଇପାରେ, କିଛି ବି ଜାଣିପାରିବେନି। ଆଉ ପିଠା ଯେଉଁ ବନେଇବେ ଆରିସା ପିଠା, ସେ ଆରିସା ପିଠା ଯଦି ଠିକ୍ରେ ପୁରା ଲାଷ୍ଟ ଯାଏ ଆପଣମାନେ ନ ଦେଖିବେ, ତାହେଲେ ସେ ଖରାପ ହେଇଯିବ ଆଉ ଭଲସେ ହେଇପାରିବନି ପିଠା। ଆପଣମାନେ ଏବେ ଦେଖନ୍ତୁ, ଷ୍ଟାର୍ଟିଂ କରିବା। ଏବେ ମୁଁ ତ ଚାଉଳ ଭେଦେଇଥିଲି, ଦେଖିଦେଇଥିଲି। ଚାଉଳ ଭେଦେଇକି ତାକୁ ଚୁନା ବନେଇ ଦେଇଛି। ଏବେ ଦେଖନ୍ତୁ, ଏଇଟା ଅଛି ରାଶି, ଧଳା ରାଶି। ଯେଉଁ ରାଶିକୁ ଟିକେ ଭାଜୁଛି, ସେଇଟା ପକେଇଲେ ତାର ସୁନ୍ଦର ଟେଷ୍ଟ ଆସିବ ଆଉ ଦେଖା ବି ସୁନ୍ଦର ଯିବ। ସେଥିପାଇଁ ଏବେ ଟିକେ ଭାଜିଦେଲି। ଭାଜି ଦେଖନ୍ତୁ, ଏଇଟା ଚୁନାଟା ପୁରା ସୁନ୍ଦର ଭାବରେ ହେଇଯାଇଛି। କାରଣ ଚୁନାଟା ପ୍ରଥମେ ଟିକେ ଭେଦେଇକି ତାପରେ ଛାଙ୍କିକି ଟିକେ ଶୁଖେଇ ଦେଇଥିଲି। ଶୁଖେଇ ଦେଲା ପରେ ସେ ତାକୁ ଚୁନା କଲେ ବଢ଼ିଆ ମସ୍ତ ହୁଏ। ଏଇଟା ଗୁଡ଼ଟା ଦେଖନ୍ତୁ, ଚାଉଳଟା ପୁରା ଜୋରସେ ଯାଉଛି। ଏବେ ଦେଖ, ଗୁଡ଼ ପକେଇବା, ଗୁଡ଼ଟାର ପାଗ କରିବା। ଏଇ ପାଗଟା ହିଁ ମେନ୍ ଜିନିଷ। ଯଦି ପାଗ ଭୁଲଭାଲ ହେଇଗଲା, ତାହେଲେ ଏଇଟା ହେବନି, ପିଠା ନଷ୍ଟ ହେଇଯିବ। ମୁଁ ଟିକେ ଜାଳ ଖୋଲିଦେଲି। ଏବେ ଦେଖନ୍ତୁ, ଗୁଡ଼ଟା ପକେଇଲା ପରେ ଏମିତି ତାକୁ ଘାଣ୍ଟିବେ, ତାକୁ ଘାଣ୍ଟି ଚାଲିଥିବେ। ତାକୁ ଘାଣ୍ଟିଲେ ହିଁ ତାର ପୁରା ଆସିବ। ଯେତେବେଳେ ତାର ପାଗଟା ଆସିବ, ପାଗଟା ଜାଣିବେ କେମିତି? ପାଣି ଟିକେ ରଖିବି, ଏ ପାଣି ଦେଖେଇବି ଆଗକୁ, ଆପଣମାନେ ଦେଖିବେ। ଏମିତି କରି ଚାଲିବେ, ଘାଣ୍ଟି ଚାଲିବେ, ଜାଳ ଦେବେ, ଅଳ୍ପ ଅଳ୍ପ ଜାଳ ଦେବେ। ଧୀରେ ଧୀରେ ଜାଳ ଦେଇକି ତାକୁ ପୁରା ଭଲସେ ପାଗ କରିବେ। ଆପଣମାନେ ନିହାତି ଘରେ ବନେଇବେ, ଦେଖିବେ କେତେ ସୁନ୍ଦର ଲାଗେ। ଆଉ ଗୁଡ଼ଟା ଖାଇଲେ ଦେହ ପାଇଁ ବି ବହୁତ ଭଲ। ଚିନିରେ ବି ମୁଁ ଶିଖିଛି, ଆଉ କେବେ ଚିନିରେ ବନେଇକି ଦେଖେଇବି। ଏବେ ଗୁଡ଼ରେ ଆରିସା ପିଠା ଦେଖନ୍ତୁ, ଏଇଟା ପୁରା ଘାଣ୍ଟିବେ, ଏମିତି ଘାଣ୍ଟି ଚାଲିଥିବେ। ତାର ଫେଣ ଆସ୍ତେ ଆସ୍ତେ ହେବ। ହେଲା ପରେ ସେ ଧୀରେ ଧୀରେ ତାର ପାଗଟା ହେଇ ଚାଲିବ। ଦେଖନ୍ତୁ, ଏବେ ଫେଣ ହେଇ ଚାଲିଲା। ୟା ପରେ ହେଉଛି ଆମେ ଦେଖିବା ପାଗ କେତେ କ'ଣ ହେଇଛି। ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟି ତାକୁ ଗୋଟେ ଜାଗାରେ ଟିକେ ପାଣି ନେଇଛି। ଏ ପାଣିରେ ଗୁଡ଼ ନେଇକି ଟିକେ ପକେଇବି। ପକେଇଲା ପରେ ଜଣାପଡ଼ିବ ତାର ପାଗ କେମିତି କ'ଣ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଏମିତି ଟିକେ ଗୋଟେ ଜାଗାରେ ପାଣି ରଖିକି ଟିକେ ପକେଇଦେବେ। ତାପରେ ତାକୁ ହାତରେ ଚେକ୍ କରିବେ, କେମିତି ହେଇଛି ବୋଲି ଜଣାପଡ଼ିବ। ଦେଖନ୍ତୁ, ଏମିତି ଦେଖାଯାଉଛି, ଚକୋଲେଟ୍ ଭଳିଆ ପୁରା ଦେଖାଯାଉଛି। ଆଉ ଟିକେ ଜଷ୍ଟ ହେବ। ଏଇଟା ବହୁତ ନରମ ଅଛି, ନରମ ହେଲେ ପିଠା ଭାଙ୍ଗିଯିବ। ଆଉ ଟିକେ ତାକୁ ଘାଣ୍ଟି ଦେବା। ଏଇଟା ପୂଜା ବ୍ରତ ପାଇଁ ବି ବହୁତ ଭଲ, ଆରାମସେ ବନେଇକି ପୂଜା ବି କରିପାରିବ। ଆରିସା ପିଠା ତ ବହୁତ ଟେଷ୍ଟି ଆଉ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏବେ ଧୀରେ ଧୀରେ ଜାଳ ଦେବା ଆଉ ତାକୁ ଘାଣ୍ଟି ଚାଲିବା। ଘାଣ୍ଟିଲା ପରେ ଆଉ ଟିକେ ଚେକ୍ କରିଦେବି, କାରଣ ସେଇଟା ତ ନିହାତି ଦରକାର ନା। ଚେକ୍ ନ କଲେ ସେ ଖରାପ ହିଁ ହେଇଯିବ। ଚେକ୍ କରିକି କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ସେ ଘାଣ୍ଟୁଛି। ଏବେ ଦେଖନ୍ତୁ, ଆଉ ଥରେ ଦେଖିଦେବା। ଦେଖିବେ, ଏଇଟା ପୁରା ପୁରା ଯେମିତି ଚକୋଲେଟ୍ ଟାଇପ୍ର ହେଇଯିବ। ଟିକେ ଟିକେ ଟାଣ ଟାଣ ରହିବ। ସାଙ୍ଗେ ସାଙ୍ଗେ ପକଉ ପକଉ ଯେଉଁଟା ଟାଣ ହେଇଯିବ। ଦେଖନ୍ତୁ, ଏମିତି ହେଇଗଲେ, ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଗଲା ନା? ବାସ୍, ସେଇଟା ହେଇଯାଇଛି। ଏବେ ଚୁନା ପକେଇବା। ଚୁନା ପକେଇ ତାର ଖଳିଟା ଧରିବା। ଏଇଟା ଖଳିଟା ମେନ୍ ଜିନିଷ। ୟାକୁ ଯଦି ଟାଣ କରିଦେବେ, ତାହେଲେ ଖରାପ ହେଇଯିବ। ଯଦି ବି ଭଲସେ ନରମା କରିଦେବେ, ତାହେଲେ ସିଏ ବି ଖରାପ ହେଇଯିବ। ତେଣୁ ତାକୁ ପରଫେକ୍ଟ ବନେଇବା ପାଇଁ ଆପଣମାନଙ୍କୁ ପୁରା ଦେଖିବାକୁ ପଡ଼ିବ ଯେ ଦେଖନ୍ତୁ କେମିତି ବନାଯାଉଛି। ଆସ୍ତେ ଆସ୍ତେ ପକେଇବେ ଆଉ ଘାଣ୍ଟି ଚାଲିବେ, ଯେମିତି ମଣ୍ଡା ମଣ୍ଡା ନ ହେଇଯାଏ। ଦେଖନ୍ତୁ, ମା ପକାଉଛନ୍ତି, ମୁଁ ମୋର ଘାଣ୍ଟୁଛି, ଘାଣ୍ଟିକି ତାକୁ ବନଉଛି। ଦେଖନ୍ତୁ, ଏମିତି ପୁରା ସେ ପୁରା ଯେତେ ପକେଇବେ ସେ ପାଣି ହେଇ ଚାଲିବ। ଦେଖିବେ କେମିତି ହେବ, ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ସେମିତି ପକେଇ ଚାଲିବେ ଆଉ ଘାଣ୍ଟି ଚାଲିବେ। ଆମର ଯେହେତୁ ବାର୍ଷିକ ଉତ୍ସବ ଅଛି, ସେଥିପାଇଁ ଆମେ ଏଇଟା ବନାଉଛୁ। ଗଣେଶ ପାଖରେ, ଗଣେଶଜୀଙ୍କ ପାଖରେ ପ୍ରସାଦ ଲାଗିବ। ଦେଖନ୍ତୁ, କେମିତି ଆସ୍ତେ ଆସ୍ତେ ଟିକେ ବହଳିଆ ବହଳିଆ ହେଇ ଆସିଲା ନା, ଆସ୍ତେ ଆସ୍ତେ ଚୁନାଟା ବି ସିଝିଯିବ ସେଇଟାର, ଆଉ ଖଳିଟା ବି ଭଲସେ ହେଇଯିବ। ତାକୁ ଭଲସେ କିନ୍ତୁ ମିଶେଇବାକୁ ପଡ଼ିବ ଆପଣଙ୍କୁ। ବେଶୀ କଷ୍ଟ କାମ ନୁହଁ, ବହୁତ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ଆଉ ଟିକେ ଚୁନା ପଡ଼ିବ, କାରଣ ବହୁତ ପାଣିଆ ଅଛି। ଏତେ ପାଣି ହେଲେ ପିଠା ଧରିବ ନାହିଁ। ଦେଖନ୍ତୁ, ସବୁ ଯେତିକି ଚୁନା କରିଥିଲି ସେ ଗୁଡ଼ରେ ହିଁ ସବୁ ହେଇଯିବ ମୋର। ଗୋଟେ ମାଣ ଚାଉଳ ଦେଇଥିଲି ଆଉ ଗୁଡ଼ ଆଣିଥିଲୁ ଆମେ 350 ଗ୍ରାମ। ଏ 350 ଗ୍ରାମରେ ଗୋଟେ ମାଣ ଚାଉଳ ପୁରା ପରଫେକ୍ଟ ହେଇଯିବ। ଏ ଦେଖନ୍ତୁ, ରାଶିଟା ବି ପକେଇ ଦେଇଛି ସେଇଠି, ଆପଣମାନେ ଦେଖିଥିବେ। ରାଶିଟା ଯେହେତୁ ପକେଇ ଦେଇଛି, ସେ ଆରାମସେ ହେଉଛି ସୁନ୍ଦର ବି ଗୋଟା ଗୋଟା ରହିବ ତା ଉପରେ, ସେ ବଢ଼ିଆ ବି ଦେଖାଯିବ। ଆପଣ ଛାଣିଲେ ଦେଖିବେ ଆପଣମାନେ। ଆଉ ଏମିତି ଘାଣ୍ଟି ଚାଲିବେ। ଏତିକି ମାପରେ ହିଁ ରହିବ, ଯେମିତି ପୁରା କାଠୁଆ ହେବନି କି ପାଣିଆ ହେବନି। ବେଶୀ ଯଦି କାଠୁଆ ହେଇଗଲା ତାହେଲେ ପିଠା ଫାଟି ଫାଟି ଯିବ, ଭଲସେ ଫୁଲିବ ନାହିଁ। ତେଣୁକରି ଦେଖନ୍ତୁ, ବାସ୍ ହେଇଯାଇଛି। ଦେଖନ୍ତୁ କେମିତି ଏତିକି ମାପରେ ହିଁ ରଖିବେ, ତାହେଲେ ହିଁ ପିଠା ଭଲସେ ବନେଇ ହେବ। ଏ ପୁରା ପାଗ ଯୋଗର କଥା, ଯଦି ପାଗ ବିଗିଡ଼ିଗଲା ତାହେଲେ ପିଠା ଖରାପ ହିଁ ହେଇଯିବ। ଏବେ ଦେଖନ୍ତୁ, ଓହ୍ଲେଇଦେବା। ପୁରା କଦଳୀ ପତ୍ରରେ ଆଣି ଢାଳିଦେବା, କାରଣ କଦଳୀ ପତ୍ର ଢାଳିଲେ ଲାଗିଯିବନି ପିଠା। ଆଉ ଦେଖନ୍ତୁ, ଏବେ ତିଆରି କରିବା। ଏଠି ତେଲ ହାତରେ ମାରିଦେବା ଆଉ ସେ ପତ୍ରରେ ବି ଟିକେ ତେଲ ମାରିଦେବା, କାରଣ ପିଠା ଲାଗିବନି। ତ ଅଳ୍ପ ଅଳ୍ପ ନେଇ, ତତଲା ତତଲା ଅଛି, ସେଥିପାଇଁ ଅଳ୍ପ ଅଳ୍ପ ନେଇକି ଗୋଟେ ଗୋଟେ ବନେଇବା। ବନେଇକି ତାକୁ ରଖିକି ତାପରେ ଛଣା ହେବ। ଦେଖନ୍ତୁ କେମିତି ତିଆରି ହେଉଛି, ଆପଣମାନେ ଦେଖିକି ନିହାତି ଶିଖିଦେବେ। ଦେଖନ୍ତୁ, ଏବେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ ତେଲ ଦେବା, କାରଣ ଗୋଟେ ଗୋଟେ ହିଁ ପିଠା ପକାଇବା, ବେଶୀ ପକାଇଲେ ଲାଗିଯିବ, ଭଲ ହେବନି, ପୁଣି ଅସୁବିଧା ହେବ। ଦେଖନ୍ତୁ, ଏବେ ବନା ହେଇଛି, ରାଶି ପଡ଼ିଥିଲା ତା ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବନାଉଛନ୍ତି, ମୁଁ ଏଠି ଛାଣିବି। ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି କେମିତି ଦେଖନ୍ତୁ। ହାତ ଧୋଇ ପଡ଼ିଲେ ମୁଁ ଟିକେ ବନେଇବି। ତାପରେ ଗୋଟେ ଗୋଟେ ପକେଇବା, ପକେଇକି ଛଣାଛଣି କରିବା। ଆଉ ଦେଖନ୍ତୁ, ଏବେ ଟିକେ ଅଳ୍ପ ଟିକେ ହାତରେ ନେଇକି ତାକୁ ଚେକ୍ କରିଦେବି, ଦେଖିବା ତେଲଟା ହେଇଛି କି ନା ହେଇଛି। ଏବେ ଦେଖନ୍ତୁ ପିଠାଟା କେତେ ସୁନ୍ଦର ଦେଖାଗଲା। ଏବେ ତେଲ ଗରମ ହେଇଗଲାଣି, ମୁଁ ଟିକେ ଆଣି ଟେଷ୍ଟ କରିଦେଲି। ବାସ୍, ପିଠା ଦେଖନ୍ତୁ କେମିତି ଟିକେ ପକେଇଲେ ସେଇଟା ଫୁଲିକି ବାହାରି ପଡ଼ିଲା ଉପରକୁ। ତାହେଲେ ତେଲ ଆମର ଠିକ୍ ଠାକ୍ ହେଇଗଲାଣି। ଆଗେ ଆମର ଅଗ୍ନି ଦେବତାଙ୍କୁ ଦେଇଦେବା। ଦେଇ ଦେଇକି ତାପରେ ଆରମ୍ଭ କରିବା। ଦେଖନ୍ତୁ, ଏମିତି ଗୋଟେ ପକେଇବେ, ବେଶୀ ପକେଇବେନି। ବେଶୀ ତାପରେ ପକେଇଦେଲେ ସେ ପୁରା ସେଟ୍ ହେଇଯିବ। ଗୋଟେ ଟିକେ ହେଇଗଲା ପରେ ଆଉ ଗୋଟେ ପକାଉଛି, ଦୁଇଟା ତିନିଟା ଏମିତି ପକେଇବେ, ବେଶୀ ପକେଇବେନି, ପକେଇଲେ ଅସୁବିଧା ହେଇଯିବ, ଭାଙ୍ଗିଯିବ ପିଠା ସବୁ। ଦେଖନ୍ତୁ କେମିତି ଫୁଲୁଛି। ଟିକେ ହେଇଗଲା ପରେ ଓଲଟେଇ ଦେବା ତାକୁ। ଦେଖିଲେ କେମିତି ଫୁଲିକି ଆପେ ଆପେ ହେଇଗଲା, କଲର୍ ବି ପଳେଇ ଆସିଲା।
ବେଶୀ ସମୟ ଲାଗେ ନାହିଁ, କାରଣ ଏଇଟା ପୁରା ଖଳି ହେଇସାରିଥାଏ। ଖାଲି ପକେଇବେ, ତାର କଲର୍ ଆସିକି ଉପରକୁ ଭାସିଲେ ହିଁ ଖୋଲିଦେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ପିଠା। ଆରିସା ପିଠା ଏମିତି ପ୍ରସ୍ତୁତ କରିବେ। ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ଅନୁରୋଧ ରହିଲା। ଆଉ ପିଠା କରିକି ନିହାତି ଟେଷ୍ଟ କରିବେ। ମୋର ଚ୍ୟାନେଲକୁ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ ଆଉ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଏବେ ଦେଖନ୍ତୁ, ମୁଁ ବନଉଛି। ଆଉ ୟାପରେ ଆମର ଗଣେଶଜୀଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମର ସରିଯିବ। ଶେଷରେ ଆପଣମାନଙ୍କୁ ଗଣେଶଜୀଙ୍କର ନିହାତି ଶ୍ଲୋକ ଶୁଣେଇବି। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ନିହାତି ଦେଖନ୍ତୁ, ଏବେ ମୁଁ ଗଣେଶଜୀଙ୍କର ଦର୍ଶନ ବି ଆପଣମାନଙ୍କୁ କରେଇବି। ଆମ ଘରରେ ମନ୍ଦିର, ସେ ମନ୍ଦିରରେ ଆମର ଗଣେଶ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ।